100 ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ପୁରୀ ବାଲା।
सिर्फ नाचना है, एंजॉय करना है।
ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ପୁରୀରେ ପାଦ ଥାପିଛନ୍ତି ପ୍ରବାସୀ ଭାରତୀୟ। ସେମାନଙ୍କୁ ମନୋରଞ୍ଜନର ସମ୍ପୂର୍ଣ୍ଣ ଖୋରାକ ଯୋଗାଇ ଦେବା ସହ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ସୁଖଦ ଅନୁଭୂତି ଦେବା ପାଇଁ ପର୍ଯ୍ୟଟନ ବିଭାଗ ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ଚିତ୍ତାକର୍ଷକ ଡ୍ରୋନ୍ ଶୋ ସହ ଓଲିଉଡ ଗାୟକ ସ୍ୱୟଂ ପାଢ଼ୀ ଓ ନାଭ୍ୟା ଜାଇତିଙ୍କ ସଙ୍ଗୀତ ପରିବେଷଣ। ଗୋଟିଏ ପରେ ଗୋଟିଏ ହିଟ୍ ଓଡ଼ିଆ, ସମ୍ବଲପୁରୀ ଓ ହିନ୍ଦୀ ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରବାସୀ ଭାରତୀୟ ଏଭଳି କାର୍ଯ୍ୟକ୍ରମ ଦେଖି ବେଶ୍ ଖୁସି ଓ ଆନନ୍ଦିତ ହେବା ସହ ପର୍ଯ୍ୟଟନର ବିକାଶରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀର ପ୍ରଶାସନ ମାନେ ଦାୟିତ୍ୱ ନେଇ ଏ ବେଳାଭୂମି ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଏଥିରେ ନାଚ, ଗୀତ, ସଙ୍ଗୀତ ସହିତ ଫ୍ଲାୱାର ଫେଷ୍ଟିଭାଲ ଅଛି, ଫୁଡ କୋର୍ଟ ଅଛି, ମିଶନ ଶକ୍ତିର ଭଉଣୀମାନେ ଯାହା ତିଆରି କରିଛନ୍ତି ତାର ବି ପ୍ରଦର୍ଶନୀ ଅଛି। ମୁଁ ଭାବୁଛି ଇଏ ଏକ ନିଆରା ଅନୁଭୂତି ହେବ ପର୍ଯ୍ୟଟକ ଏବଂ ପ୍ରବାସୀମାନଙ୍କ ପାଇଁ। ସବୁ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ମହୋଦଧି କୂଳରେ ଏଭଳି ଏକ ବେଳାଭୂମି ଉତ୍ସବ ଆମେ କରିପାରିଥିବାରୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମ୍ୟାଡ଼ାମ, ଆଗକୁ ଏ ବିଚ୍ ଫେଷ୍ଟିଭାଲ ଜାରି ରହିବ। ବହୁତ ଦିନ ପରେ ଏଇଟା ଆରମ୍ଭ ହେଲା ବିଚ୍ ଫେଷ୍ଟିଭାଲ।
ସବୁ ବର୍ଷ ହବ ବିଚ୍ ଫେଷ୍ଟିଭାଲ, ବେଳାଭୂମି ଫେଷ୍ଟିଭାଲ ସବୁ ବର୍ଷ ହବ।
ଆମର ବେଳାଭୂମି, ପୁରୀ ବେଳାଭୂମି ମହୋତ୍ସବ ଅଛି। ଆଜି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଯାହା ଆପଣ ମେନ୍ ଷ୍ଟେଜ୍ ଇଭେଣ୍ଟ ଦେଖୁଛନ୍ତି, ସେୟା ତ 10 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ତତ୍ସହିତ ଆମର ନୀଳାଦ୍ରି ବିଚ୍ରେ ବିଚ୍ ଆର୍ଟ ଫେଷ୍ଟିଭାଲ, ଆମର ସ୍ୱସ୍ତି ଫ୍ରଣ୍ଟ ବିଚ୍ରେ କାଇଟ୍ ଫେଷ୍ଟିଭାଲ ଏବଂ ଆମର ଦେଖୁଥିବେ ମେନ୍ ଷ୍ଟେଜ୍ର ଟିକେ ଆଗକୁ ଆମର ପଲ୍ଲିଶ୍ରୀ ମେଳା ଏବଂ ଫ୍ଲି ମାର୍କେଟ ଏବଂ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ କରାଯାଉଛି ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଏକ୍ଜିବିସନ୍ ମଧ୍ୟ କରାଯାଇଛି। ତ ଡେଫିନେଟଲି ଆଶା କରିବା ଯେ ଆମର PBD delegates ଅଛନ୍ତି, ଆମର ଟୁରିଷ୍ଟ ଅଛନ୍ତି ଏବଂ ଯେଉଁ ଆମର ପୁରୀର ବାସିନ୍ଦା ଅଛନ୍ତି, ସମସ୍ତେ ୟାକୁ ଉପଭୋଗ କରିବେ।
ଭୁବନେଶ୍ୱରରେ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। ଏହି ଅବସରରେ ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ପ୍ରବାସୀ ଭାରତୀୟମାନେ ପୁରୀ ଗସ୍ତରେ ଆସିବେ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ Blue Flag Beach, Satapada Ramchandi, Konark, Raghurajpur ଇତ୍ୟାଦି ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା, ପୁଷ୍ପ ପ୍ରଦର୍ଶନୀ, ଖାଦ୍ୟ ମେଳା, କାଇଟ୍ ଫେଷ୍ଟିଭାଲ, ବିଚ୍ ସ୍ପୋର୍ଟସ, ପଲ୍ଲିଶ୍ରୀ ମେଳା ସହ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରବାସୀ ଭାରତୀୟମାନେ ଏକ ସୁନ୍ଦର ଓ ସୁଖଦ ଅନୁଭୂତି ନେଇ ଫେରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ଆମ ମହାନ ପରମ୍ପରା ଆଧାରରେ ପ୍ରବାସୀ ଭାରତୀୟମାନଙ୍କୁ ଅତିଥି ଦେବୋଭବ ନ୍ୟାୟରେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇବାକୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବାସୀ ଭାରତୀୟ ଉତ୍ସବ ଉପଲକ୍ଷେ ପୁରୀ ବେଳାଭୂମିରେ କାଇଟ୍ ଫେଷ୍ଟିଭାଲ। ଆକାଶରେ ଉଡ଼ିଲା ରଙ୍ଗ ବେରଙ୍ଗର ଆକର୍ଷଣୀୟ ଗୁଡ଼ି। ଏହି ଗୁଡ଼ି ମଧ୍ୟରେ ରହିଥିଲା ପ୍ରବାସୀ ଭାରତୀୟ ମହୋତ୍ସବ ଲୋଗୋ ଓ ଜାତୀୟ ପତାକା ଥିବା ଗୁଡ଼ି ସହ ବାଘ, ବାଘୁଣୀ, ଅକ୍ଟୋପସ୍, ହାତୀ, କଣ୍ଢେଇ ପ୍ରକୃତିର ଚିତ୍ର ରହିଥିବା ଗୁଡ଼ି। ବେଳାଭୂମି କୂଳେ କୂଳେ 50ରୁ ଅଧିକ ଗୁଡ଼ି ଉଡ଼ି ବୁଲୁଥିଲା। କାଇଟ୍ ଫେଷ୍ଟିଭାଲ ସହ ଗାନ୍ଧୀ ପାର୍କରେ ଫ୍ଲାୱାର ଶୋ, ନୀଳାଦ୍ରି ବିଚ୍ରେ ଆର୍ଟ ଫେଷ୍ଟିଭାଲ, ଓରମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା, ବିଚ୍ ସ୍ପୋର୍ଟସର ଆୟୋଜନ କରାଯାଇଛି।
ପ୍ରଥମେ ତାଙ୍କୁ thank you କହିବା ପାଇଁ ଚାହିଁବି, ଆମ ଜଗନ୍ନାଥଙ୍କୁ, ଯାହାଙ୍କ ଲାଗି ଆମେ ସବୁ ଏଠି ଅଛୁ ଆଣ୍ଡ ଏତେ ଅଡ଼ିଏନ୍ସ ଅଛନ୍ତି। ପୁରୀ ବିଚ୍ ଫେଷ୍ଟିଭାଲ ହେଉଛି ତାଙ୍କ ଧାମରେ। ଆଣ୍ଡ ତାପରେ ଆମ ପୁରା ପୁରୀ ଆଡମିନିଷ୍ଟ୍ରେସନକୁ, ଆମ କଲେକ୍ଟର ସର୍ ଆଣ୍ଡ ଟୁରିଜମ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ହିଁ ନୁହଁ, ବାକି ଯେତିକି ଆସୁଛନ୍ତି ପୁରୀ ଧାମ, ତାଙ୍କ ପାଇଁ ବି ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ସୋ ଧନ୍ୟବାଦ। ଆଣ୍ଡ କହିବି ପୁରୀ ବିଚ୍ ଫେଷ୍ଟିଭାଲ କଥା, ଅଫକୋର୍ସ ମୁଁ ନିଜେ ଓଡ଼ିଶାର, ତ ବହୁତ ହି ଗର୍ବିତ ଲାଗେ ଏମିତି ବଡ଼ ଇଭେଣ୍ଟ ହେଲା ବେଳକୁ। ଆଣ୍ଡ ୟା ଅଡ଼ିଏନ୍ସ ବି ଏତେ ଅଛନ୍ତି, ତ ଆଜି ବହୁତ କିଛି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅଛି ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆଜି ଗାଇବା ପାଇଁ।
ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର ଆଉ ବହୁତ ଖୁସି ଲାଗୁଛି ଏଇଠି ପରଫର୍ମ କରିକି ବା ପୁରୀ ବେଳା ମହୋତ୍ସବରେ ପରଫର୍ମ କରିକି। This is for the first time I could Perform here. ଆଉ ଏଇଠି ପରଫର୍ମ କରିକି ମୋତେ ବହୁତ ଖୁସି ଲାଗୁଛି। ସବୁ ଅଡ଼ିଏନ୍ସ ମାନଙ୍କୁ ସବୁଗୁଡ଼ା ଗୀତ ଅତି ଭଲ ଲାଗିଲା ଏବଂ ସବୁବେଳେ ପୁରୀର ଅଡ଼ିଏନ୍ସ ସବୁବେଳେ ବହୁତ ଏନକରେଜିଂ ଥାନ୍ତି ଆଉ ଆଜି ମଧ୍ୟ ଥିଲେ। ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣେଇ ଦେଉଛି। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ପୁରୀ ବାଲା।
ପୁରୀ ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସହ ମେଢ଼ ନୃତ୍ୟ, ରିଭର୍ସ ପେଣ୍ଟିଂ କରାଯାଇଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।